ହାଇ ସାଙ୍ଗମାନେ, ସୁଶାନ୍ତ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ମୋ ନାଁ ମଧୁସ୍ମିତା। ମୋର ବୟସ 22 ବର୍ଷ। ଘର ଭଦ୍ରକ। ଆମ ଘରେ ମୁଁ, ମୋ ବାପା ଆଉ ମୋ ସାନ ଭାଇ ସୁଶାନ୍ତ ରହୁ। ମୋ ବୋଉ 2020ରେ କୋରୋନାରେ ଚାଲିଯାଇଛି। ମୁଁ ଯେତେବେଳେ +3ରେ ପଢୁଥିଲି, ଦିନେ ମୁଁ କଲେଜ ଯାଇଥିଲି। ସେଦିନ ଆମ କଲେଜ ଛୁଟି ହେଲା ବେଳକୁ ହଠାତ୍ ପ୍ରବଳ ବର୍ଷା ହେଲା। ମୁଁ ସେଦିନ ରେନିକୋଟ ନେଇନଥିଲି। ମୁଁ କଲେଜରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଠିଆ ହୋଇ ବର୍ଷା ଛାଡ଼ିବାର ଅପେକ୍ଷା କଲି, କିନ୍ତୁ ବର୍ଷା କମିଲା ନାହିଁ ଆଉ ଧୀରେ ଧୀରେ ସଞ୍ଜ ହେବାରେ ଲାଗିଲା। ତେଣୁ ମୁଁ ବାଧ୍ୟ ହୋଇ ବର୍ଷାରେ ଭିଜି ଭିଜି ଘରକୁ ଆସିଲି। ମୁଁ ଘରେ ପହଞ୍ଚିବା ବେଳକୁ ରାତି 7ଟା ହୋଇଯାଇଥିଲା ଆଉ ବହୁତ ଅନ୍ଧାର ହୋଇଯାଇଥିଲା। ଆଉ ସେହି ସମୟରେ ଘରେ ଲାଇଟ୍ ବି କଟି ଯାଇଥିଲା। ମୁଁ ଆସି କବାଟ ବାଡ଼େଇଲି। ମୋ ସାନ ଭାଇ ସୁଶାନ୍ତ ଆସି କବାଟ ଖୋଲିଲା। ସୁଶାନ୍ତ କହିଲା, "ଦିଦି, ତୁ କଣ ପୁରା ଭିଜି ଯାଇଛୁ?" ମୁଁ କହିଲି, "ହଁ, ମୁଁ ଆଜି ରେନିକୋଟ ନେବାକୁ ଭୁଲି ଯାଇଥିଲି। ଆଉ କଣ କରିଥାନ୍ତି, ବାଧ୍ୟ ହୋଇକି ଚାଲି ଚାଲି ଆସିଲି।" "ଆଚ୍ଛା ସୁଶାନ୍ତ, ତୁ ଗୋଟେ କାମ କରିବୁ?" ସୁଶାନ୍ତ କହିଲା, "ହଁ ଦିଦି।" ମୁଁ କହିଲି, "ମୋ ପାଇଁ ଟିକେ ଚା ତିଆରି ଦେ, ମତେ ବହୁତ ଥଣ୍ଡା ଲାଗୁଛି।" ସୁଶାନ୍ତ କହିଲା, "ଠିକ ଅଛି, ମୁଁ ଏବେ ତିଆରି କରି ଆଣୁଛି।" ତାପରେ ମୁଁ ମୋ ରୁମକୁ ଗଲି। ସେତେବେଳକୁ ବର୍ଷା ଛାଡି ଯାଇଥିଲା, କିନ୍ତୁ ବହୁତ ଜୋରରେ ପବନ ହେଉଥିଲା। ମୁଁ ମୋ ରୁମକୁ ଯାଇ ସେଇଠୁ ଗୋଟେ ମହମବତୀ ଜଳେଇ ତାକୁ ନେଇ ଡ୍ରେସ୍ ବଦଳାଇବା ପାଇଁ ବାଥରୁମ ଗଲି ଆଉ ଓଦା ହୋଇଯାଇଥିବା ମୋ କଲେଜ ଡ୍ରେସ୍ ଆଉ ବ୍ରା ପେଣ୍ଟିକୁ ସବୁ ଗୋଟି ଗୋଟି କରି ଖୋଲିଦେଲି। କିନ୍ତୁ ସେତିକି ବେଳେ ପବନରେ ମୁଁ ନେଇଥିବା ମହମବତୀଟି ଛପିଗଲା। ଆଉ ସେତେବେଳେ ମୋର ମନେ ପଡ଼ିଲା ଯେ ମୁଁ ତ ଡ୍ରେସ୍ ବଦଳିବା ପାଇଁ ଟାୱେଲ ଆଣିନଥିଲି। ମୁଁ ବାଥରୁମ କବାଟକୁ ଧୀରେ କି ଖୋଲିଲି ଆଉ ଦେଖିଲି ଯେ ଅନ୍ଧାରରେ ବାହାରେ କିଛି ବି ଦେଖାଯାଉନି। ତାପରେ ମୁଁ ସେଇ ଅନ୍ଧାରେ ଧୀରେ ଧୀରେ ମୋ ରୁମକୁ ଗଲି। ମୋ ରୁମଟି ବାଥରୁମ ପାଖରେ ଥିଲା ଆଉ ମୁଁ ରୁମର ଟାୱେଲ ପାଇଁ ଆଲମିରାକୁ ଖୋଲିଲି। ସେତିକି ବେଳେ ହଠାତ୍ ଲାଇନ ଆସିଗଲା ଆଉ ମୋ ରୁମର ଲାଇଟ୍ ଜଳି ଉଠିଲା। ମୋ ଆଖି ବନ୍ଦ ହୋଇଗଲା, କିନ୍ତୁ ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଦେଖିଲି ମୋ ଭାଇ ଗୋଟିଏ ହାତରେ ଚା କପ ଓ ଅନ୍ୟ ହାତରେ ଗୋଟେ ଛପି ଯାଇଥିବା ମହମବତୀ ଧରି ମୋ ସାମ୍ନାରେ ଛିଡା ହୋଇଛି। ଆଉ ସେ ମୋର 34 ସାଇଜ ବଡ ବଡ ଦୁଧ ଆଉ ମୋର ଲଗଳା ବାଳୁଆ ବିଆକୁ ବଡ ବଡ ଆଖିରେ ଦେଖୁଛି। ମୁଁ କଣ କରିବି କିଛି ଜାଣିପାରୁ ନଥିଲି। ମୁଁ ଗୋଟିଏ ହାତରେ ମୋ ବିଆ ଆଉ ଗୋଟିଏ ହାତରେ ମୋ ଦୁଧକୁ ଲୁଚାଇ ଦେଲି ଆଉ ତାକୁ ବଡ ପାଟିରେ କହିଲି, "ସୁଶାନ୍ତ, ଯା ଏଠୁ।" ଆଉ ତାପରେ ମୁଁ ବାଥରୁମକୁ ଦୌଡ଼ି ଆସିଲି। ସୁଶାନ୍ତ କହିଲା, "ସରି ଦିଦି, ମୁଁ ଜାଣି ନଥିଲି। ମୁଁ ତ ତୋ ପାଇଁ ଚା ନେଇକି ଆସିଥିଲି। ହକୁ ମୁଁ ଏଇ ଟେବୁଲ ଉପରେ ଚାକୁ ରଖିଦେଉଛି, ପିଇଦେବୁ।" ଏହା କହି ସେ ମୋ ରୁମ୍ ବାହାରକୁ ଚାଲିଗଲା। ତାପରେ ମୁଁ ଭାବିଲି, ମୁଁ ବି ତ ଦେଖିବାକୁ ବହୁତ ସୁନ୍ଦର ଆଉ ସେକ୍ସି। ମୋ ଗୋରା ଦେହରେ 34 ସାଇଜର ଦୁଧ, 26 ସାଇଜର ଅଣ୍ଟା ଆଉ 34 ସାଇଜର ଗାଣ୍ଡିକୁ ଯିଏ ବି ଦେଖିବ ପୁରା ପାଗଳ ହୋଇଯିବ। ତେଣୁ ଏଥିରେ ମୋ ଭାଇର ବା କଣ ଦୋଷ ଅଛି? ତାପରେ ମୁଁ ଗାଧୋଇ କରି ସଲୱାର ସୁଟ୍ ପିନ୍ଧିଲି ଆଉ ତାପରେ ମୁଁ ରୋଷେଇ କରିବା ପାଇଁ କିଚେନକୁ ଆସିଲି। କିନ୍ତୁ ମୁଁ ମୋ ଭାଇ ସହ ନଜର ମିଳେଇ ପାରୁନଥାଏ ଆଉ ତାକୁ ବି କେମିତି କେମିତି ଗୋଟେ ଲାଗୁଥାଏ। ତାପରେ ମୁଁ ହିଁ କଥାବାର୍ତ୍ତା ଆରମ୍ଭ କଲି। ମୁଁ କହିଲି, "ବାପା ଅଫିସ ଯାଇଛନ୍ତି କି?" ସୁଶାନ୍ତ କହିଲା, "ହଁ, ତାଙ୍କର ଆଜି ନାଇଟ୍ ସିଫ୍ଟ ଅଛି, ସେ କାଲି ସକାଳେ ଆସିବେ।" ସୁଶାନ୍ତ ପୁଣି କହିଲା, "ସରି ଦିଦି, ତୋ ରୁମରେ ତତେ ଲଗଳା ଅବସ୍ଥାରେ ଦେଖିଥିବାରୁ।" ମୁଁ କହିଲି, "ହଉ ଛାଡ ସେ କଥା, ବେଳେ ବେଳେ ଏମିତି ହୋଇଯାଏ ଆଉ ଏଥିରେ ତୋର କୌଣସି ଦୋଷ ନାହିଁ। ଏବେ ଚାଲ ରୋଷେଇ କରିବା।" ସୁଶାନ୍ତ କହିଲା, "ଠିକ ଅଛି ଦିଦି।" ଆମ ପରିବାରରେ ଆମେ କେବଳ ତିନି ଜଣ ଥିଲୁ, ସେଥିପାଇଁ ଘରର ସବୁ କାମ ଆମେ ଏକାଠି କରୁଥିଲୁ। ତାପରେ ଆମେ ଇଆଡୁ ସିଆଡୁ କଥାବାର୍ତ୍ତା ହୋଇ ରୋଷେଇ କରିବା ଆରମ୍ଭ କଲୁ। ରୋଷେଇ କରୁ କରୁ ହଠାତ୍ ସୁଶାନ୍ତ ଦେହରେ ମୋର ଗାଣ୍ଡି ମାଡ଼ ହୋଇଗଲା ଆଉ ମୋ ଗାଣ୍ଡିରେ କିଛି ଫୋଡି ହୋଇଗଲା ଭଳି ଲାଗିଲା। ତେଣୁ ମୁଁ ପଛକୁ ଚାହିଁ ଦେଖିଲି। ସୁଶାନ୍ତର ପ୍ୟାଣ୍ଟ ଭିତରେ ତା ବାଣ୍ଡ ପୁରା ଟେଣ୍ଡେଇକି ଛିଡା ହୋଇଛି। ମୁଁ ସେଇଟା ଦେଖିକି ବି ତାକୁ ଅଣଦେଖା କଲି। କିଛି ସମୟ ପରେ ସେ ପୁଣି ଥରେ ମୋ ଗାଣ୍ଡିରେ ନିଜର ବାନ୍ତ ଆଣି ମାଡ଼ କଲା। ମୁଁ ତାକୁ କିଛି ନ କହି ଯାଇ ଦୂରରେ ଠିଆ ହେଲି। ସେ ବି ମୋ ପାଖକୁ ଆସିଲା। ମୁଁ ମୋ ଦୁଧ ଉପରୁ ଚୁନେରୀକୁ କାଢି ଦେଇ ରୋଷେଇ କରୁଥିଲି, ତେଣୁ ମୋ ଦୁଧର ସାଇଜ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ଦେଖିଲି ଯେ ସୁଶାନ୍ତ ମୋ ଦୁଧକୁ କଣେଇ କଣେଇ ଦେଖୁଥିଲାର। କିଛି ସମୟ ପରେ ରୋଷେଇ ହୋଇଗଲା ଆଉ ତାପରେ ଆମେ ଖାଇବାକୁ ବସିଲୁ। ଖାଇବା ବେଳେ ସୁଶାନ୍ତ ମତେ ପଚାରିଲା, "ଦିଦି, ମୁଁ ଗୋଟେ କଥା କହିବି?" ମୁଁ କହିଲି, "ହଁ, କହ।" ସୁଶାନ୍ତ କହିଲା, "ତୁ ବହୁତ ସୁନ୍ଦର। ଆଜି ଯେତେବେଳେ ତତେ ବିନା ଡ୍ରେସରେ ଦେଖିଲି, ମୁଁ ଜାଣିଲି ଯେ ତୁ ସତରେ ବହୁତ ସୁନ୍ଦର। ମୁଁ କହିଲି, ଅଯଥା କଥା ବନ୍ଦ କରି ଚୁପଚାପ ଖା। ତାପରେ ସେ ଆଉ କିଛି କହିଲା ନାହିଁ ଆଉ ଆମେ ଖାଇବା ସାରି ଟିଭି ଦେଖିଲୁ। ପ୍ରାୟ ଅଧ ଘଣ୍ଟା ପରେ ମୁଁ ତାକୁ ଚ୍ୟାନେଲ ବଦଳାଇବାକୁ କହିଲି, କାରଣ ମୁଁ ଟିକେ ଓଡ଼ିଆ ସିରିଏଲ ଦେଖିବାକୁ ଚାହୁଁଥିଲି। କିନ୍ତୁ ସେ ମନା କରିଦେଲା ଆଉ ସେ ଟିଭିରେ କ୍ରିକେଟ ଖେଳ ଦେଖିଲା। ଟିଭି ରିମୋଟ ତା ପାଖରେ ଥିଲା। ମୁଁ ଯାଇ ତାଠୁ ରିମୋଟ ଛଡେଇ ଆଣି ଚ୍ୟାନେଲ ବଦଳାଇ ସୋଫାରେ ରିମୋଟ ରଖି ତା ଉପରେ ବସି ପଡ଼ିଲି। ସୁଶାନ୍ତ କହିଲା, ପ୍ଲିଜ ଦିଦି, ମୁଁ ଟିକେ କ୍ରିକେଟ ମ୍ୟାଚଟା ଦେଖିବି। ମୁଁ କହିଲି, ନା, ମୁଁ ଆଗ ସିରିଏଲଟା ଦେଖିସାରେ। ସୁଶାନ୍ତ କହିଲା, ଦିଦି, ରିମୋଟଟା ମୋତେ ଦେ। ମୁଁ କହିଲି, ନା, ମୁଁ ଦେବିନି, ତୋର ଯାହା କରିବାର ଅଛି କର। ସେ କିଛି ସମୟ ଚୁପଚାପ ବସି ରହିଲା। ତାପରେ ହଠାତ ସେ ମୋ ଗାଣ୍ଡିରେ ଦୁଇ ହାତ ରଖି ମତେ ନିଜ ଆଡକୁ ଟାଣିନେଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଆଉ ମୁଁ ଗୋଟିଏ ଝଟକାରେ ତା କୋଳରେ ଯାଇ ପଡ଼ିଲି। ତାପରେ ସେ ରିମୋଟ ନେଇଗଲା, କିନ୍ତୁ ତଥାପି ସେ ମତେ ଜୋରସେ ଧରି ତା କୋଳରେ ବସାଇ ମୋ ଗାଣ୍ଡିକୁ ଚିପୁଥିଲା। ମୁଁ କହିଲି, ସୁଶାନ୍ତ, ତୁ କଣ କରୁଛୁ? ଛାଡ଼ ମତେ। ସୁଶାନ୍ତ କହିଲା, ତୁ ଏବେ ପରା କହୁଥିଲୁ ଯାହା କରିବାର ଅଛି କର। ମୁଁ ତା ନାକକୁ ଗୋଟେ ମୁଥ ମାରିଲି। ସେ ମତେ ଛାଡ଼ିଦେଲା। ମୁଁ ତା ଉପରୁ ଉଠି ଆସିଲା ବେଳକୁ ସେ ମୋ ଅଣ୍ଟାକୁ ପଛପଟୁ ଧରି ସୋଫା ଉପରେ ପକେଇଦେଲା ଆଉ ସମୟ ନଷ୍ଟ ନ କରି ମୋ ପାଟିରେ ଗୋଟେ ରୁମାଲ ବାନ୍ଧିଦେଲା ଆଉ ତାପରେ ମୋ ଚୁନେରୀରେ ମୋ ହାତକୁ ବାନ୍ଧିଦେଲା। ମୁଁ କଣ କରିବି ଜାଣିପାରୁନଥିଲି ଆଉ ସୁଶାନ୍ତ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଥିଲା। ମୁଁ ତା ଠାରୁ ଖସିବା ପାଇଁ ତାକୁ ଗୋଟେ ଗୋଇଠା ମାରିଲି। ମୋର ଗୋଟିଏ ଗୋଡ଼ ତା ବାଣ୍ଡରେ ବାଜିଲା, ତେଣୁ ସେ ଯନ୍ତ୍ରଣାରେ ସେଠାରେ ବସି ପଡ଼ିଲା ଆଉ ମତେ ସୁଯୋଗ ମିଳିଲା। ମୁଁ ସୋଫାରୁ ଉଠିଲି, କିନ୍ତୁ ସେ ପୁଣି ମତେ ଧରି ସୋଫାରେ ପକେଇଦେଲା। ସୁଶାନ୍ତ କହିଲା, ବେଢ, ବହୁ ରଗ ଦେଖାଉଛୁ। ସୁଶାନ୍ତଙ୍କ ପାଟିରୁ ଏମିତି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ସେ ମୋର ଦୁଇ ଗୋଡ଼ ଧରି ସୋଫା ଉପରେ ପକେଇ ମୋ ଉପରକୁ ଚଢିଗଲା ଆଉ ଗୋଟିଏ ହାତରେ ମୋ ସାଲୱାରର ଡୋର ଖୋଲିଦେଲା ଆଉ ଅନ୍ୟ ହାତରେ ସେ ମୋ ବୁଧକୁ ଚିପି ଚାଲିଲା। ତାପରେ ସେ ତା ନିଜର ପ୍ୟାଣ୍ଟକୁ ବି ଖୋଲିଦେଲା ଆଉ ନିଜର ବାଣ୍ଡକୁ ବାହାର କଲା। ତାପରେ ସେ ତାର ଗୋଟିଏ ହାତ ମୋ ପ୍ୟାଣ୍ଟି ଭିତରେ ପୁରୀ ମୋ ବିଆକୁ ସଲ ସଲ କଲା। ମୁଁ ତାଠାରୁ ଖସିବା ପାଇଁ ଚେଷ୍ଟା କରୁଥିଲି, ହେଲେ ତାଠୁ ଖସି ପାରିଲି ନାହିଁ। ସେ ମୋ ପ୍ୟାଣ୍ଟିକୁ ସାଇଡ୍ କରି ମୋ ବିଆରେ ତା ବାଣ୍ଡର ମୁଣ୍ଡକୁ ପୂରେଇ ଦେଲା। ମୁଁ ଅସହାୟ ଭାବରେ ତାକୁ ଦେଖୁଥାଏ। ତାପରେ ସେ ଗୋଟେ ଜୋରରେ ମାଡ଼ ମାରିଲା ଯେ ତାର ଅଧା ବାଣ୍ଡ ମୋ ବିଆ ଭିତରକୁ ଚାଲିଗଲା ଆଉ ମୋର ତ ଜୀବନ ଚାଲିଗଲା ଭଳି ଲାଗିଲା। ତାପରେ ସେ ଦ୍ୱିତୀୟ ଝଟକା ଦେଲା ଆଉ ତାର ପୁରା ବାଣ୍ଡ ଭିତରକୁ ପଶିଗଲା। ଏବେ ମୁଁ ଯନ୍ତ୍ରଣାରେ ଆହା ଆହା, ମରିଗଲି ମରିଗଲି ଲୋ ମା ବୋଲି କହୁଥାଏ ଆଉ ମୋ ଆଖିରୁ ଲୁହ ବାହାରି ପଡ଼ିଲା। ଆଉ ସେ ମୋ ବିଆରେ ତା ବାଣ୍ଡକୁ ଜୋରରେ ଜୋରରେ ଭିତର ଓ ବାହାର କରି ଗେହୁଥିଲା। ତାପରେ ସେ ମୋ ସାର୍ଟ ଖୋଲିବାକୁ ଚେଷ୍ଟା କଲା, କିନ୍ତୁ ମୋର ଦୁଇ ହାତ ବନ୍ଧା ହୋଇଥିବାରୁ ସେ କେବଳ ମୋ ସାର୍ଟକୁ କାନ୍ଧ ପର୍ଯ୍ୟନ୍ତ ଖୋଲିପାରିଲା। ସେ ମୋ ବେକ, କାନ୍ଧ, ଗାଲ ଓ ପିଠିରେ କିସ୍ କରୁଥିଲା। ମୁଁ ପ୍ରାୟ ଅଚେତ ହୋଇଗଲି। ମୋର ଏମିତି ଅବସ୍ଥା ଦେଖି ସେ ଭୟ କରିଗଲା। ସେ ମୋ ପାଟି ଖୋଲିଲା, କିନ୍ତୁ ମୁଁ ହଲୁନଥିଲି। ସେ ପାଣି ଆଣି ମୋ ମୁହଁରେ ଛାଟିଲା। ତାପରେ ମୁଁ ଟିକିଏ ସଚେତନ ହେଲି ଆଉ ମୁଁ ସୁଶାନ୍ତକୁ କହିଲି, ପ୍ଲିଜ ମତେ ଖୋଲିଦିଏ ଆଉ ତୋର ଯାହା କରିବାକୁ ଅଛି କର। କିନ୍ତୁ ଧୀରେ ଧୀରେ କରିବୁ। ସେ ବହୁତ ଖୁସି ହୋଇଗଲା ଆଉ ମତେ କିସ୍ କରିବାକୁ ଲାଗିଲା। ତାପରେ ସେ ତାର ସବୁ ଡ୍ରେସକୁ ଖୋଲି ଲଗଳା ହୋଇଗଲା ଆଉ ତାର 6 ଇଞ୍ଚର ବାଣ୍ଡକୁ ବାହାର କଲା। ତା ବାଣ୍ଡରେ ମୋ ବିଆର ରକ୍ତ ଲାଗିଥିଲା। ସେ ରୁମାଲରେ ରକ୍ତକୁ ସଫା କରି ମୋ ପାଟି ପାଖରେ ବାଣ୍ଡ ରଖିଲା ଆଉ ବାଣ୍ଡକୁ ପାଟିରେ ପୂରେଇବା ପାଇଁ ମତେ କହିଲା। ମୁଁ ମନା କଲି, ହେଲେ ସେ କହିଲା, ଯଦି ପାଟିରେ ବାଣ୍ଡ ନ ପୂରେଇବୁ ତାହେଲେ ମୁଁ ବାଧ୍ୟ ପୁଣି ଥରେ ତୋ ଗୋଡ ହାତ ବାନ୍ଧିକି ଗେହିବି। ଏବେ ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ମୁଁ ମୋ ପାଟିକୁ ହାଲୁକା ଭାବରେ ଖୋଲିଲି ଆଉ ମୋ ପାଟିରେ ତା ବାଣ୍ଡକୁ ପୂରେଇଲା ଆଉ ତାପରେ ମୁଁ ଧୀରେ ଧୀରେ ତା ବାଣ୍ଡକୁ ଚୁଷିବାକୁ ଲାଗିଲି। ତାପରେ 2-3 ଥର ଏପରି କରିବା ପରେ ସେ ପୁରା ବାଣ୍ଡକୁ ମୋ ପାଟିରେ ଭର୍ତ୍ତି କରି ଭିତରକୁ ଓ ବାହାରକୁ ଠେଲି ଗେହିବାକୁ ଲାଗିଲା। ଆଉ 3 ମିନିଟ ପରେ ସେ ମତେ ସୋଫାରୁ ଉଠାଇ ମୋ ହାତ ଖୋଲି, ମୋ ଡ୍ରେସ ଖୋଲି ମତେ ପୁରା ଲଗଡ଼ା କରିଦେଲା ଆଉ ସେ ମୋ ବିଆରୁ ରକ୍ତ ସଫା କଲା। ତାପରେ ସେ ସୋଫାରେ ବସିଲା ଆଉ ମତେ ମୋ କୋଳରେ ବସିବାକୁ କହିଲା, କିନ୍ତୁ ମୁଁ ସେଠାରେ ଠିଆ ହେଲି। ତେଣୁ ସେ ମୋ ହାତ ଟାଣି ମତେ ନିଜ କୋଳରେ ବସାଇଲା ଆଉ ତାପରେ ସେ ମତେ କିସ୍ କଲା। ତାପରେ ସେ ମୋ ଦୁଧକୁ ଚିପି ଚିପି ଚୁଷିବାକୁ ଲାଗିଲା। କେତେବେଳେ ସେ ଦୁଧକୁ ଚିପୁଥାଏ ତ କେତେବେଳେ ସେ ମୋ ଅଣ୍ଟାକୁ ସଲୁଥାଏ ତ କେତେବେଳେ ମୋ ଗାଣ୍ଡି ହାତ ମାରୁଥାଏ। ଏଥର ମତେ ବହୁତ ଭଲ ଲାଗୁଥାଏ। ଆଉ ମୁଁ କହିଲି, ଆହା ଆହା ଆହାର ସୁଶାନ୍ତ, ଗେହି ପକା ତୋ ଦିଦିକୁ, ଫଟେଇ ପକା ତା ବିଆକୁ। ତାପରେ ସୁଶାନ୍ତ ମୋ ବିଆରେ ନିଜ ବାନ୍ତ ପୁରାଇ ଜୋର ଜୋରରେ ଗେହିବାକୁ ଲାଗିଲା। ତାପରେ ପାଖାପାଖି 20 ମିନିଟ ଗେହିବା ପରେ ହଠାତ ସେ ତାର ଗେହିବା ସ୍ପିଡକୁ ବଢାଇ ମୋ ଅଣ୍ଟାକୁ ଧରି ଧକ୍କା ପରେ ଧକ୍କା ଦେଇ ଚାଲିଲା। ତାପରେ କିଛି ସମୟ ପରେ ତାର ବୀର୍ଯ୍ୟ ବାହାରିଲା। ସବୁ ବୀର୍ଯ୍ୟକୁ ସେ ମୋ ବିଆ ଉପରେ ଢାଲିଦେଲା। ଆଉ ସେ କେବଳ ମୋ ଦୁଧକୁ ଧରି ଚିପୁଥିଲା। ହେଲେ ସେତେବେଳକୁ ମୋ ବିଆ ବି ପୁରା ହିଟ୍ ହୋଇସାରିଥିଲା। ତାପରେ ମୁଁ ତା ବାଣ୍ଡ ଉପରେ ବିଆକୁ ରଖି ମୋ ପଟୁ ଧକ୍କା ଦେଇ ଚାଲିଲି। ଏମିତି କରିବା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ତାପରେ ସେ ମୋତେ ତା କୋଳ ଉପରେ ବସାଇ ଚୁମ ଦିଆ ଦେଇ ହୋଇ ସାରା ରାତି।